ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.
Hi friends, ମୁଁ ହେଉଛି ଆପଣମାନଙ୍କ ହୋଷ୍ଟ ପିଜେ ପ୍ରଭାତ। ଆଜି ଆମେ
ମୁଁ ହେଉଛି ପିଜେ ସରୋଜ।
ଠିକ୍ ଅଛି, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ବିଷୟରେ କଥା ହେବା। ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ ଆପଣ କୁହନ୍ତୁ ସରୋଜ?
ହେଲମେଟ୍।
ହେଲମେଟ୍। ଓକେ, ଆଜି କ'ଣ କଥା ହେବା, କୋଉ ବିଷୟରେ ଆଉ ହେଲମେଟ୍ କ'ଣ ଅଛି?
ତ ହେଲମେଟ୍ ମୋର ଗୋଟେ ବଢିଆ କ୍ୱେଶ୍ଚିନ୍ ଅଛି।
ଆପଣ ସମସ୍ତଙ୍କୁ ଗୋଟେ ବଢିଆ କ୍ୱେଶ୍ଚିନ୍, ଯୋଉଟା କି ପିଜେ ସରୋଜ ପଚାରୁଛନ୍ତି। କୁହନ୍ତୁ, କ୍ୱେଶ୍ଚିନ୍ଟା କ'ଣ ଅଛି?
ଓକେ, ଆମର ଯୋଉ ଆରଟିଓ ଅଧିଗତ ଯେତିକି ନିୟମ ଅଛି, ତାର ଗୋଟେ ନିୟମ ଅଛି, କେଉଁମାନେ ମାନେ ଏମିତି କିଛି ଗୋଟେ ଲୋକ ଅଛନ୍ତି ଯୋଉମାନେ ହେଲମେଟ୍ ପିନ୍ଧନ୍ତିନି।
ବହୁତ ସାରା ଲୋକ ଅଛନ୍ତି ଯୋଉମାନେ କି ଟିକେ ଜାଗାକୁ ରାସ୍ତା ଯିବାର ଅଛି, ହେଲମେଟ୍ କାହିଁକି ପିନ୍ଧିବା? ହେଲମେଟରେ ମୋ କେତେ ଜଣ ଟୋକା ବି ଅଛନ୍ତି ଯୋଉମାନେ, ମୁଁ ବି ସେ ଟୋକା, ତ ସେ ଭିତରେ ଯେ ମୋ ମୁହଁଟାକୁ କାଳେ କି ତ ଦେଖିପାରିବନି, ମୁଁ ହେଲମେଟଟା କାହିଁକି ପିନ୍ଧିବି? କିନ୍ତୁ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଉଛି, ସେତେବେଳେ ଆମେ ତା ମହତ୍ଵଟା ବହୁତ ବୁଝିପାରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଭାଇର ହେଲମେଟ୍। ଯେହେତୁ ମୋର ନାହିଁ, ମୁଁ ତାକୁ ଆଣିଛି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ଆଉ କମେଣ୍ଟ, ସବୁଠୁ ବେଷ୍ଟ କମେଣ୍ଟ ଯାହାର, ତାକୁ ମୁଁ ହେଲମେଟଟା ଦେବି ସିଓରଲି, ମିଛ କଥା କହୁନି, ହେଲା।
ତ ଆମେ ଏସବୁ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ହେଲମେଟ୍ କେତେ ଦରକାର। ମୁଁ ମୋର ଗୋଟେ ଅନୁଭୂତିରୁ କହିବି, ଆମେ ଥରେ ଦିଗପହଣ୍ଡିରୁ ଆସିଥିଲୁ, ମୋ ବାବା ଆଉ ମୁଁ ଉଭୟ ମିଶି ଆସିଥିଲୁ।
ମାନେ ସିଏ ହେଉଛି ମୋ କଜିନ୍, ସେ ମୋ ଦାଦା ଆଉ ସିଏ ଦି ଜଣ ମିଶିକି ତାପରେ
ମିଶିକି ଆସିଥିଲୁ। ତ ହଠାତ୍ ଆମେ ଗୋଟେ ମାନେ ହଠାତ୍ ପିଚୁ ରୋଡ ଥିଲା, ସାଙ୍ଗେ ସାଙ୍ଗେ ଗୋଟେ ଗୁଡି ରୋଡ ଷ୍ଟାର୍ଟ ହେଇଗଲା। ତ ବାବା
କନଷ୍ଟ୍ରକ୍ସନ କାମ ଚାଲିଥିଲା,
ସେ ଗୋଟେ 4-5 ବର୍ଷ ତଳର କଥା। ହଠାତ୍ ଯେତେବେଳେ ବ୍ରେକ୍ ଦେଲେ, ବାବା ପଡ଼ିଗଲେ, ପାଖାପାଖି ଘୋଷାଡ଼ିକି 2 ମିଟର ପଳେଇଲେ। 2 ମିଟର ଯେହେତୁ ହେଲମେଟ୍ ପିନ୍ଧିଥିଲେ, ହେଲମେଟ୍ ପିନ୍ଧିବା ଯୋଗୁଁ ହିଁ, ହେଲମେଟ୍ ପିନ୍ଧିବା ଯୋଗୁଁ ତାଙ୍କର ଆଖି ପାଖି ଟିକେ ମାଡ଼ ହେଇଥିଲା, କିନ୍ତୁ ମୁଣ୍ଡ କିଛି ହେଇନଥିଲା।
ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ମୁଁ ଆସିଲି ଆ ପାଖକୁ, ଇଏ ମତେ କହିଲା ଏଇଠି ହାତରେ ଆର ମାଡ଼ ହେଇଥିଲା, ସ୍ପଟ୍ ଅଛି।
ମାଡ଼ ହେଇଯାଇଥିଲା, ଏଇଠି ଗୋଟେ ସ୍ପଟ୍ ଅଛି।
ଇଏ ମତେ କହିଲା ଯେ ଭାଇ, ବାଥରୁମରେ ମୁଁ ପଡ଼ିଗଲି। ସେ କ'ଣ ପାଇଁ କହିଲା? କାରଣ ଯଦି ଏ ହେଲମେଟ୍ କଥା କହିବି, ବହୁତ ଲୋକ ଅଛନ୍ତି, ଆରେ ହେଲମେଟ୍ ବାଇକ୍ରୁ ପଡ଼ିଗଲୁ ମାନେ ବହୁତ ମାନେ ସତେ ଯେମିତି କହିବା କଥା ନୁହଁ ଏଇଟା ଗୋଟେ। ତ ସିଏ ବି ମତେ ଆସିକି କହିଥିଲା ମୁଁ ମାନେ ବାଥରୁମରେ ପଡ଼ିଗଲି। ମୁଁ କହିଲି ବାଥରୁମରେ ପଡ଼ିଗଲି ତ ହାତ କେମିତି ହେଲା? ତାପରେ ମତେ ସେ ଡିଟେଲ୍ସ କହିଥିଲା। ଯଦି ସେ ହେଲମେଟ୍ ପିନ୍ଧିନଥାନ୍ତେ ମୋ ଦାଦା, ଜାଣିପାରୁନି ଆଜି ଆମେ ଏଇ ଭିଡ଼ିଓ ଦେଖିବା ପାଇଁ ଥାନ୍ତେ କି ଏଇଠି ନା ନାହିଁ, ମାନେ ସେତିକି ବି ମାନେ
ସେତିକି ଖୁସି ଆମ ପାଖରେ ଥାନ୍ତା କି ନାହିଁ,
ଥାନ୍ତା କି ନାହିଁ ସେଟା ସନ୍ଦେହ।
ଆମେ ଏଥିପାଇଁ ଏ ଭିଡ଼ିଓଟା କରୁଛୁ।
ଏ ଭିଡ଼ିଓଟା କହିବାର ମେଇନ୍ କାରଣ ହେଲା ଯେ ଆମେ ଯୋଉଠିକି ବି ଯାଉ, ପ୍ଲିଜ୍ ପ୍ଲିଜ୍ ଆପଣଙ୍କ ହେଲମେଟ୍ କ୍ୟାରି କରିବାଟା not a big thing. ଆପଣ ଦେଖନ୍ତୁ, ଏ ହେଲମେଟ୍ର ଗୋଟେ ଜିନିଷ ଅଛି ଯେ ଏ ହେଲମେଟ୍ ଆମେ ଯଦି କ୍ୟାରି କରିବାଟା ଅସୁବିଧା ଅଛି, ତାହେଲେ ଗୋଟେ ଯୋଉ ଚେନ୍ ରହୁଛି, ସେ ଚେନ୍ର କଭର କରିକି ଆମେ ବାଇକ୍ରେ ବି ଏଇଟାକୁ ଆମେ ଲଗେଇ ଦେଇପାରିବା। Not a big matter. ଯଦି କିଏ ହେଲମେଟଟା ନେଲା ତ ନଉ, କ'ଣ ଅଛି, 1000 2000 ଭିତରେ ହେଲମେଟ୍।
ଲାଇଫର କଥା ଆପଣ ଯଦି ଦେଖନ୍ତୁ, ଦେହ ଖରାପ ହଉଛି, ମେଡିସିନ ଖାଉଛନ୍ତି କଣ ପାଇଁ?
ଲାଇଫର କଥା ପଡ଼ିଛି।
ଜଲ୍ଦି କ୍ୟୁର ହେଇଯିବେ। ତ ହେଲମେଟ୍ କାହିଁକି ନେବେନି ଯୋଉଟା ଆପଣଙ୍କ ଲାଇଫ ରିସ୍କ ରହୁଛି?
ଆଉ ଗୋଟେ କଥା, ଏ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଗୋଟେ ଅଛି ଟେକ୍ ନ୍ୟୁଜ୍, ଗୋଟେ ହେଲମେଟ୍ ବିଷୟରେ, ଗୋଟେ ହେଲମେଟ୍ ଡିଭାଇସ୍ ଗୋଟେ ଆପଣଙ୍କୁ ଦେଖାଯିବ ସେ ଭିଡ଼ିଓଟା, ଯୋଉଟା କି ଭିଡ଼ିଓର ଲାଷ୍ଟରେ ପ୍ଲେ ହବ। ଠିକ ଅଛି।
ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ସେମାନଙ୍କୁ ଦୃଢ ଭାବେ ବିରୋଧ କରେ ଯୋଉମାନେ କୁହନ୍ତି ଆଜି ଚେକ୍ ଥିଲା ହେଲମେଟ୍, ମୁଁ ବୁଲିକି ପଳେଇ ଆସିଲି, ପୋଲିସ ମୋ ଚିହ୍ନା ଅଛନ୍ତି। କଣ ପାଇଁ? ସେ ପୋଲିସ ଆମର କାହା ପାଇଁ ଚିନ୍ତା କରୁଛି? ଆମ ପାଇଁ। ଆରେ ଆମ ସୁରକ୍ଷା ପୋଲିସ କାହିଁ ନବ?
ଆଉ ଗୋଟେ କଥା ଭାଇ, ଯେତେବେଳେ ଆମେ ଯାଇଥିଲୁ ରମ୍ଭା, ଫେରିଲା ବେଳେ ହେଲମେଟ୍ ନାହିଁ ଆମ ପାଖରେ। ମୋର ମାନେ ବ୍ରଦର ଇନ୍ ଲ ଆଉ ମୁଁ ଯାଇଥିଲୁ ରମ୍ଭା, ଆମ ପାଖରେ ହେଲମେଟ୍ ନାହିଁ। ତ ହେଲମେଟ୍ ଆମେ ପେଟ୍ରୋଲ ପକେଇବାକୁ ପଡ଼ିବ। ପେଟ୍ରୋଲ ଟାଙ୍କି ଯେତେବେଳେ ଗଲୁ, ସେ କହିଲା ଭାଇ ହେଲମେଟ୍ ନାହିଁ, ହବନି। ତାପରେ ଆମେ ଯେତେବେଳେ ଟିକେ ଆଉ ଟିକେ ଆଗକୁ ଗଲୁ, ସେଠି ଗୋଟେ ପାନ କେବିନ୍ ଅଛି। ସେ ପାନ କେବିନ୍ ବାଲା କହିଲେ କ'ଣ ଭାଇ ପେଟ୍ରୋଲ ଦରକାର? ମୁଁ କହିଲି ହଁ। ସେ କହିଲେ ନିଅନ୍ତୁ ଭାଇ, ହେଲମେଟଟା ପିନ୍ଧିକି ପେଟ୍ରୋଲ ଭରିକି ଆସନ୍ତୁ, ମୋତେ 10 ଟଙ୍କା ଦିଅନ୍ତୁ। ତ ଆମେ କିଛି ଚାରା ନଥିଲା, ଯେହେତୁ ଆମର ମୋତେ ବହୁତ ଖରାପ ଲାଗିଲା ଯେ ଆମେ ହେଲମେଟ୍ କାହିଁକି ପିନ୍ଧିକି ନଥିଲୁ, କିନ୍ତୁ ଆମେ 10 ଟଙ୍କା ଦେଇକି ହେଲମେଟ୍ ପିନ୍ଧିକି ଆସିଲୁ। ତା ବିଷୟରେ ଆପଣ କ'ଣ କହିବେ?
ତ ମୁଁ ସେଇ ଗୋଟେ କଥା କହିବି। ଆଉ ଗୋଟେ କଥା, ସେ ତ ତାଙ୍କ ମତ ରଖିଲେ, ମୁଁ କହୁଛି ଥରେ ମୋର ଗୋଟେ ସାଙ୍ଗ ଥିଲେ, ଡିଫେନ୍ସ ଏରିଆ ଯାଇଥିଲି, ତ ସେଠି ସବୁ ଡବଲ ହେଲମେଟ୍। ମୁଁ କହିଲି ଏଠି ହେଲମେଟ୍ କାଇଁ ଷ୍ଟ୍ରିକ୍ଟ ନା, ଯଦି ଆମର ଏଠି ହେଲମେଟ୍ ନ ପିନ୍ଧିବୁ ତ ତୋ ନାଁରେ ଏମିତି କେସ୍ ହବ କି ତୁ ଆଟେମ୍ପ୍ଟ ସୁଇସାଇଡ୍। ବୁଝିପାରୁଛନ୍ତି ତ ହେଲମେଟ୍ର କେତେ ମହତ୍ଵ? ଆପଣ ଯିଏ ବି ଗୋପାଳପୁର ଯାଇଥିବେ, ହେଲମେଟ୍ କେତେ ଦରକାର ଜାଣିଥିବେ। ତ ଆମେ ହେଲମେଟ୍ ଗୋଟେ ଦେଖନ୍ତୁ, ଆମେ ହେଲମେଟ୍ ଜଣକୁ ଡରିକି କାହିଁ ପିନ୍ଧିବା? ଆମ ସୁରକ୍ଷା ଭାବି କାହିଁ ପିନ୍ଧିବାନି? ଆମକୁ ଆକ୍ସିଡେଣ୍ଟ ହେଲେ ଆମେ ଜଣଙ୍କ ପାଇଁ ଦୁଃଖ କାହିଁ କରିବା?
ସେଇଟା ହଉଛି
ଜଣେ ଆକ୍ସିଡେଣ୍ଟ ହେଲେ ଜଣକ ହଇରାଣ ହୁଅନ୍ତିନି, ତା ଫ୍ୟାମିଲି ହଇରାଣ ହୁଏ, ତାକୁ ରିଲେଟେଡ୍ ସାଙ୍ଗମାନେ, ତା ପାଖକୁ ଯା, ତାକୁ ବ୍ଲଡ ଦରକାର, କେତେ ଟେନସନ ହୁଏ। ସେ ଆମେ ସବୁ ଦୁର୍ଘଟଣାକୁ ଆଡ଼େଇ ଦେଇପାରିବା ଯଦି ଆମେ ସଚେତନ ହେବା। ଆମେ କ'ଣ ପାଇଁ ସଚେତନ ହେବାନି? ଗୋଟେ ଆକ୍ସିଡେଣ୍ଟ ପରେ କାହିଁକି କହିବା ତୁ ହେଲମେଟ୍ ପିନ୍ଧିଲୁ? ଆମେ କାହିଁକି ତା ପୂର୍ବରୁ ସଚେତନ କରିବା ତୁ ହେଲମେଟ୍ ପିନ୍ଧିବୁନି ବୋଲି? ଏଇଟା ନିହାତି କରିବା ଦରକାର। ମୋ ଭିଡ଼ିଓ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ନିହାତି ବୋଥ ପିନ୍ଧନ୍ତୁ, ଆଗ ବାଲା ବି ପିନ୍ଧୁ, ପଛ ବାଲା ବି ପିନ୍ଧୁ।
ଆଉ ଗୋଟେ କଥା, ରିକ୍ୱେଷ୍ଟ, ଆପଣଙ୍କୁ ମାନେ ଯୁଆଡ଼େ ବି ଯାଆନ୍ତୁ ବାଇକରେ, ଆଗ ବାଲା ବି ପିନ୍ଧନ୍ତୁ।
କେବେ RTO କହିବ ଆମେ ପିନ୍ଧିବା, ପୋଲିସ କହିବ ଆମେ ପିନ୍ଧିବା, ପୋଲିସ କହିବ ମଦ ଖାଇବାନି, ଯୋଉଟା ଆମକୁ ଖରାପ ଲାଗୁଛି ଆମେ ନିହାତି ଛାଡ଼ିବା ଦରକାର।
ଆଉ ଆଉ ଗୋଟେ କଥା ସରୋଜ, ଏଇ ଯୋଉ ହେଲମେଟ ମୋ ପାଖରେ ଅଛି, ଏ ହେଲମେଟଟା ମୋ ଭାଇର, କିନ୍ତୁ ମୁଁ ଯେବେ ବି ମୋର ଗୋଟେ ପରସ୍ୟୁ ରଖିଛି, ମୁଁ ଯଦି ବାଇକ୍ କିଣିବି ତାହେଲେ ଗୋଟେ ଭଲ ଡିମାଣ୍ଡେଡ ଗୋଟେ ସୁନ୍ଦର ହେଲମେଟ କିଣିବି। ବାଇକ୍ଟା ବୋଧେ ହେଇଥାଉ 50,000, କିନ୍ତୁ ହେଲମେଟଟା ମୋର 5,000 ହେଇଥାଉ।
ନିହାତି।
ସେଇଭଳିଆ ଗୋଟେ ହେଲମେଟର ଅପଡେଟ୍ ବର୍ତ୍ତମାନ ଆପଣ ଦେଖିବେ, ଆଉ ଦେଖିଲା ପରେ କହିବେ କେମିତି ହେଇଛି, ଆଉ କମେଣ୍ଟ ସେକ୍ସନଟା ପୁରା ଭରିଯିବା ଦରକାର।
ଆଉ ଗୋଟେ ଭାଇ ବୁଝିଲ ନା, ପୁରା ରାଇଡ ହେଲେ ବ୍ରହ୍ମପୁର କଥା ହେ।
ରାଇଟ୍ ହେଲେ ବ୍ରହ୍ମପୁର ଲୋକ ଆମେ, ହଁ, ଆମେ କାଣା କହୁ ହେ, ଆମେ କାଣା କହୁ,
ଶୁଣ ଏ, ତମେ ହେଲମେଟ ପିନ୍ଧ ତମ ସେଫ୍ଟି ପାଇଁ, ତମେ ବଞ୍ଚିବ, ତମ ଫ୍ୟାମିଲି ସେଫ୍ଟି ରହିବ, ତମ ଫ୍ୟାମିଲି ହ୍ୟାପି ରହିବ। ଆଉ ଏମିତି ଏମିତି ସବୁ ତମର ଆଗା ହବ, ଆମର କିଛି ନାହିଁ।
ଆମର କିଛି ନାହିଁ।
କିନ୍ତୁ ଆମେ ସମସ୍ତଙ୍କୁ ଭଲ ପାଉଛୁ, ତମକୁ ରିକ୍ୱେଷ୍ଟ କରୁଛୁ, ତମେ ହେଲମେଟ ପିନ୍ଧ, ହେଲମେଟ ପିନ୍ଧ, ହେଲମେଟ ପିନ୍ଧାଅ।
ରିକ୍ୱେଷ୍ଟ କରୁଛୁ ଆମ ଓଡ଼ିଶା ଲୋକ ତମେ। ହଁ,
ଯିଏ ବି ପିନ୍ଧିନି, ଆରେ ଭାଇ ଗୋଟେ ହିରୋଇନ ଫୁଲ ଦେଇକି ରିକ୍ୱେଷ୍ଟ କରୁଛୁ ହେଲମେଟ ପିନ୍ଧ, ସେ କଣ ପାଇଁ ଆମକୁ କରିବ? ଆମେ ନିଜେ କରିବାନି? ସେ ଆମ କାମ ହେଲମେଟ ପିନ୍ଧିବା। ଗାଡି ଆମର, ଦେହ ଆମର, ମୁଣ୍ଡ ଆମର, ସୁରକ୍ଷା ବି ଆମର, ଆମେ ହିଁ କରିବା।
ଦେଖ ମୋ ଭାଇ କେତେ ହ୍ୟାଣ୍ଡସମ୍ କ୍ୟୁଟ୍ ଲୋକ, ତା କଥା ଆପଣ ଶୁଣିବନି?
ନୋ ନୋ ନୋ, ଆମେ ହିଁ ଶୁଣି କିଛି ନାହିଁ।
ହଁ, ଶୁଣିବନି? ଏ ତା କି କଥା ହେ ବାବା, ଜୟ ତମେ ଜୟ ଏ ଜୟ।
ମୁଁ ଆଉ ବେଲେ ମୁଁ ତୁମକୁ ରିକ୍ୱେଷ୍ଟ କାହିଁ କରୁଛି ଜାଣିଛ, ବୁଝିଲ କି?
ନାଇଁ ନାଇଁ, ନହେଲେ କଥା ହେବିନି, ନହେଲେ କଥା ହେବାର ନାହିଁ, ତମର ଆମର କଟିଲା ଏ ହଁ,
ନାଇଁ, ମୁଁ ଆକ୍ଚୁଆଲି ମୁଁ କାହିଁ ତମକୁ ରିକ୍ୱେଷ୍ଟ କରୁଛି ବୁଝିପାରିଲ କି?
କାହିଁକି ନା
କାହିଁକି ନା ମୁଁ ସମସ୍ତଙ୍କୁ ଭଲ ପାଏ, ସେ ଭଲ ପାଏ, ହଁ, Both all ହେଲା।
ମୁଁ ମଧ୍ୟ I love you ଏଠି, I love you, ହଁ, I love you. ଆଉ ଏ ଯୋଉ ନେକ୍ସଟ ଆଉ ଗୋଟେ ପ୍ଲେ ହବନି, ଏଇଟାକୁ ତ ଦେଖିବାଟା ମଷ୍ଟ।
ଦେଖିବ ଆଉ ଥରେ ରିକ୍ୱେଷ୍ଟ, ତମକୁ କିଏ ନ ଭଲ ପାଇଲେ, ତୁମକୁ କିଏ ନ ଭଲ ପାଇଲେ ଭଗବାନ ଭଲ ପାଆନ୍ତି।
ପ୍ଲିଜ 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 ପ୍ଲିଜ। ଚୁମା ଚୁମା ଚୁମାରେ, ଆରେ ନମସ୍କାର କଣ,
ଭଗବାନ के खातिर, ଭଗବାନ के खातिर ନିହାତି जो भी ତମେ ଯାଅ, जो भी ଡ୍ରାଇଭ କର, ନିହାତି ହେଲମେଟ ପିନ୍ଧ।
ସାବାସ ହେଲା।
ଏଇଟା ମୋର request, please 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 please, thank you.
Please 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 please. ଭିଡିଓଟା of କଲୁ, ରହିଲୁ। ହଁ, ରାଇଟ୍ ବା।
हाँ, चाबी लगाना।
अच्छा, चालू हुआ।
हाँ, ऑन हो गया। एक सेकेंड रुक जाओ, ऑन हो गया। हाँ, लेफ्ट टर्न,
देखो,
यहाँ गाड़ी में भी हो रहा है।
राइट मार रहा,
हाँ, राइट टर्न, स्टॉप। हाँ, राइट टर्न, ठीक है, स्टॉप। ब्रेक मारना है। हाँ, ठीक है। हाँ, ठीक है, आ रहा है, छोड़ दो।
छोड़ दे।
हाँ, ठीक है। हाँ, फिर मारो राइट टर्न। हाँ, ठीक है, राइट टर्न। मारो।
राइट।
हाँ, राइट वाला, राइट। हाँ, ठीक है, चाबी बंद कर देना है गाड़ी का। ठीक है, हो गया। हाँ, मोटर बाइक को टच करो, टच करो।
हाँ, ये अच्छा लग रहा है, देखने में अच्छा लग रहा है, फोटो में उतना नहीं आ रहा, लेकिन देखने में अच्छा है, सिस्टम अच्छा लग रहा है।
Thank you for watching. अब होगा